Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର, ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ର ଯେଉଁ ପିଲାମାନେ ଏଯାଏ ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ଟଙ୍କା ପାଇନାହାନ୍ତି, ତ ସେମାନଙ୍କର କେବେ ମିଳିବ ଏବଂ ସେମାନଙ୍କର ସାଙ୍କସନ୍ ଲିଷ୍ଟ ଜାଣିଥିବେ ଯେ ପୁଣି ଥରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ, ତ ସେଇଟା କେବେ ଆସିବ, ତ ତାରି ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ କେମିତି କ'ଣ ଜାଣିପାରିବେ କି ଯେ ସେମାନଙ୍କର ସ୍କଲାରସିପ୍ ଲିଷ୍ଟରେ ନାଁ ଆସିଛି ନାହିଁ ସାଙ୍କସନ୍ ଲିଷ୍ଟରେ, ଯାହାକି ଡିଷ୍ଟ୍ରିକ୍ଟ ଅଥରିଟି ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ସେଇଟା ପ୍ରୋଭାଇଡ଼ କରିଦେବେ ଯାହାକି ସ୍କଲାରସିପ୍ ପୋର୍ଟାଲରେ। ତ ଆପଣମାନେ କେମିତି ଭାବରେ ଚେକ୍ କରିପାରିବେ ତ ଅଲ୍ ଡିଟେଲ୍ସରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କି ଯେ କେମିତି ଭାବରେ ଆପଣମାନେ ନିଜ ନିଜର ଯାହାକି ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଦେଖିପାରିବେ ନିଜ ଫୋନ୍ ମାଧ୍ୟମରେ। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କର ଫୋନ୍ରେ ଗୁଗଲ୍ କିମ୍ବା କ୍ରୋମ୍ରେ ଯାହାକି ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍। ତ ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କଲା ପରେ, ଯାହାକି ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ ଏଇଠି ଯେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ୍ ୱେବସାଇଟ୍ ଆସିଛି। ତ ନେକ୍ସଟ ଦେଖିପାରୁଥିବେ ଯାହାକି district wise scholarship sanction list in Odisha ଅଛି ଏବଂ the state scholarship Odisha announcement. ତ ଆପଣମାନେ ଓଡ଼ିଶା ଆନାଉନ୍ସମେଣ୍ଟରେ ଆସିଲେ ମଧ୍ୟ ଆପଣମାନେ ସେଇଠି ଡେଟ୍ ମେନସନ୍ ପାଇପାରିବେ। ତ କେବେ ଡେଟ୍ ମେନସନ୍ ମିଳିବ ଯାହାକି ସ୍କଲାରସିପ୍ ମିଳିବାର ଯାହାକି ସାଙ୍କସନ୍ ଲିଷ୍ଟ। ତ ଉପରେ ଦେଖିପାରୁଥିବେ ଯାହାକି ତା ଉପରେ ଯାହାକି ଏଇଠି ଦେଖିପାରୁଥିବେ district wise scholarship sanction list। ଏଇଠି ତ ଆପଣମାନେ ବର୍ତ୍ତମାନ ଯାହାକି ଅପଡ଼େଟ୍ ହୋଇନି ବୋଲି ଆପଣଙ୍କର ଏଇଠି ଶୋ କରିବ, ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ର ଫେଜ୍ 2 କିମ୍ବା ଫେଜ୍ 1ରେ ଯେଉଁମାନଙ୍କର ରିଭର୍ଟ ହୋଇଛି, ସେମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ, ଯାହାକି ଦେଖିପାରୁଥିବେ district wise scholarship sanction in Odisha। ତ ଆପଣମାନଙ୍କ ବର୍ତ୍ତମାନ ଏଇ ୱେବସାଇଟ୍ଟି ଯାହାକି ଟିକେ ପ୍ରୋବ୍ଲେମ୍ ଅଛି ବୋଲି ଯାହାକି ଅପଡ଼େଟ୍ ହେଇନାହିଁ। ତ ବହୁତ ଶୀଘ୍ର ଯାହାକି ଆପଣଙ୍କର ଅପଡ଼େଟ୍ ହୋଇଯିବ, ଯାହାକି ଆପଣଙ୍କର ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଯେକୌଣସି ଡିଷ୍ଟ୍ରିକ୍ଟ ହେଉ ଓଡ଼ିଶାର। ତ ଏଇଠି ଦେଖିପାରୁଥିବେ, ଆପଣମାନେ କ'ଣ କରିବେ ନା ଆକାଡେମିକ୍ ଇୟର୍ ଚୁଜ୍ କରିବେ, ଯାହାକି 2023-24ରେ ପିଲା ସମସ୍ତେ ତାଙ୍କର ଆକାଡେମିକ୍ ଇୟର୍ ଏବଂ ନେକ୍ସଟ ରହିଲା ସେମାନଙ୍କର ଡିଷ୍ଟ୍ରିକ୍ଟ ଏବଂ ଡିଷ୍ଟ୍ରିକ୍ଟ ତଳେ ତଳେ ଯାହାକି ଇନଷ୍ଟିଟ୍ୟୁସନ୍। ତ ଆପଣମାନଙ୍କର ନିଜ ନିଜ ଇନଷ୍ଟିଟ୍ୟୁସନ୍ ନାଁ ଜାଣିଥିବେ ନ ଜାଣିଥିବେ, ତ ସେଥିପାଇଁ ବି ମଧ୍ୟ ଆପଣମାନେ କ'ଣ କରିବେ ନା ନିଜ ନିଜ ଫୋନ୍ରେ ଯାହାକି ଇନଷ୍ଟିଟ୍ୟୁସନ୍ ଚେକ୍ କରିବା ପାଇଁ ପ୍ରଥମେ କ'ଣ କରିବେ ନା ଯାହାକି ଷ୍ଟେଟ୍ ସ୍କଲାରସିପ୍ ମେନ୍ ଅଫିସିଆଲ୍ ୱେବସାଇଟ୍କି ପଳେଇ ଆସିବେ ଏବଂ ଦେଖିପାରୁଥିବେ ଏଇଠି ଯେ ଯାହାକି ଆପଣଙ୍କର apply scholarship, know your status ଏବଂ ଲାଷ୍ଟ ଦେଖିପାରୁଥିବେ ଯେ ଇନଷ୍ଟିଟ୍ୟୁସନ୍ ଲିଷ୍ଟ ଲେଖା ହେଇଛି ଯାହାକି ସବା ତଳେ। ତ ଆପଣମାନେ ଇନଷ୍ଟିଟ୍ୟୁସନ୍ ଲିଷ୍ଟ ମଧ୍ୟ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ନିଜ ଯାହାକି ଇନଷ୍ଟିଟ୍ୟୁସନ୍ ଡିଷ୍ଟ୍ରିକ୍ଟ ଅନୁସାରେ ଯାହାକି ଡିଷ୍ଟ୍ରିକ୍ଟ, ବ୍ଲକ୍, ଇନଷ୍ଟିଟ୍ୟୁସନ୍ ନେମ୍ ଏବଂ ଅଲ୍ ଟୋଟାଲ୍ ଯାହାକି ଆଡ୍ରେସ୍ ଅଲ୍ ଟୋଟାଲ୍ ମଧ୍ୟ ଆପଣଙ୍କର ଶୋ କରିଯିବ, ଯାହାକି ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟ ମଧ୍ୟ ଚୁଜ୍ କରି ଅଲ୍ ଟୋଟାଲ୍ 50 କିମ୍ବା 100 ଭିତରେ ଆପଣ ଯଦି କଲେଜ ଆସୁଥିବ, ତ ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ନେମ୍। ତ ବହୁତ ପିଲା ଯାହାକି ଇନଷ୍ଟିଟ୍ୟୁସନ୍ ନେମ୍ ଜାଣିପାରୁନଥିବେ, ତ ସେମାନେ ଏଇଭଳି ଭାବରେ ମଧ୍ୟ ଆସିକି ଦେଖିପାରିବେ, ଯାହାକି ତାଙ୍କର ମ୍ୟାଣ୍ଡେଟୋରୀ ଯାହାକି କୋଡ଼୍ ଦରକାର, ଯାହାକି ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା କୋଡ଼୍ ଅଛି। ଆପଣମାନେ ଚାହିଁଲେ ମଧ୍ୟ ନିଜ ନିଜ କଲେଜରେ କୋଡ଼୍ ଦରକାର ହେଉଛି ଯାହାକି ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଦରକାର ପାଇଁ। ତ ସେଥିପାଇଁ ଯାହାକି ଇନଷ୍ଟିଟ୍ୟୁସନରେ ଯାଇକି ଆପଣମାନେ ନିଜ ନିଜ କୋଡ଼୍ ଦେଖିବା ନିହାତି ଦରକାର। ତ କୋଡ଼୍ ଦେଖିଲେ ଆପଣମାନେ ନିଜେ ନିଜେ ମଧ୍ୟ ଯାଇକି ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଦେଖିପାରିବେ। ତ ଯଦି ଆପଣମାନେ ନ ଦେଖିପାରୁଛନ୍ତି, ତାହେଲେ ମୋତେ ଯାହାକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତ ମୁଁ ଆପଣମାନଙ୍କୁ ଆପଣଙ୍କର ଯାହାକି ଡିଷ୍ଟ୍ରିକ୍ଟର PDF ଆପଣଙ୍କୁ ସେଣ୍ଡ କରିଦେବି। ତ ଇଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସାଙ୍ଗମାନେ ମଧ୍ୟ ଜାଣିପାରିବେ କେମିତି କ'ଣ ଭାବରେ ସ୍କଲାରସିପ୍ର ସାଙ୍କସନ୍ ଲିଷ୍ଟ ଡାଉନଲୋଡ଼୍ କରାଯାଏ। ତ ଯଦି ଆପଣମାନେ କୌଣସି ବି ପ୍ରୋବ୍ଲେମରେ ଅଛନ୍ତି, ତାହେଲେ ଆପଣମାନେ ମୋତେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ମଧ୍ୟ କରିପାରିବେ, ଯାହାକି ଡେସ୍କ୍ରିପସନ୍ ଲିଙ୍କରେ ଯାହାକି ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ତ ଆପଣମାନେ ଜଏନ୍ କରିକି ମଧ୍ୟ ପର୍ସନାଲି ଜଣାଇପାରିବେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ତ ଆମେ ସେସବୁରେ ସହଯୋଗ କରିବୁ। ତ thanks for watching this video.